ଯୋଗଦେବାକୁ ଇଟାଲୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏ ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଭାରତ ଜି7ର ସଦସ୍ୟ ରାଷ୍ଟ୍ର ନୁହେଁ। America, Britain, Canada, Germany, Italy ଏବଂ ଫ୍ରାନ୍ସ ଜି7ର ସଦସ୍ୟ ଅଛନ୍ତି, କିନ୍ତୁ ଭାରତକୁ ସ୍ୱତନ୍ତ୍ର ଆଉଟରିଚ୍ କଣ୍ଟ୍ରି ଭାବରେ ନିମନ୍ତ୍ରଣ କରାଯାଇଛି। ଇଟାଲୀର ଅପୁଲିଆରେ ଥିବା ବୋରେଗୋ ଏଗ୍ନାଜିଆ ରିଜୋର୍ଟରେ ଏହି ସମ୍ମିଳନୀ ହେବ ଏବଂ 15 ତାରିଖ ଯାଏଁ ସମ୍ମିଳନୀ ଚାଲିବ। ସମ୍ମିଳନୀରେ ମୁଖ୍ୟତଃ ରୁଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଇବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ପ୍ରଥମରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ ବୋଲି ଭାରତ ମୂଳରୁ କହିଚାଲିଛି। ଜି7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯାଇଛି। ଭାରତ ମୁଖ୍ୟତଃ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଆଲୋଚନା କରିବ। ଏ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ।